ଜୟ ଜଗନ୍ନାଥ। ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କାର୍ତ୍ତିକ ବ୍ରତ ସମ୍ପର୍କରେ କିଛି ଜାଣିବା କଥା। ବର୍ଷର 12 ମାସ ଭିତରୁ ଚାରୋଟି ମାସ ହେଉଛି ଅତି ପବିତ୍ର ଓ ଧର୍ମ ମାସ। ଏହି ଚାରୋଟି ମାସ ହେଲା ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ। ଏହାକୁ ସଂକ୍ଷେପରେ ଆ କା ମା ବୈ ମଧ୍ୟ କୁହାଯାଇଥାଏ। ଏହି ମାସମାନଙ୍କ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ଧର୍ମ ମାସ। ଆବାଳ ବୃଦ୍ଧ ବନିତା ପ୍ରତ୍ୟୁଷରୁ ସ୍ନାନ କରି ମାସ ସାରା ଦେବଦର୍ଶନ କଲେ ମହାପୁଣ୍ୟ ପ୍ରାପ୍ତ ହୁଏ। ବିଧବା ତଥା ସଧବାମାନେ କାର୍ତ୍ତିକ ମାସରେ ହବିଷ୍ୟ ପାଳନ କରନ୍ତି। ହବିଷ୍ୟ ପାଳନ କରୁନଥିବା ମହିଳା ଓ ପୁରୁଷ କିଛି ନକଲେ ମଧ୍ୟ ସମସ୍ତେ ଆମିଷ ଭୋଜନ ପରିତ୍ୟାଗ କରନ୍ତି। ହିନ୍ଦୁ ବ୍ରାହ୍ମଣ ଘରର ବିଧବାମାନଙ୍କ ପାଇଁ ହବିଷ୍ୟ ପାଳନ ଏକ ବିଧି ଭାବେ ପ୍ରଚଳିତ। ପ୍ରତ୍ୟୁଷରୁ ସ୍ନାନ ଓ ଦେବଦର୍ଶନ ପରେ ଏକାଠି ହୋଇ ହବିଷ୍ୟାଳିମାନେ ଚଉରା ମୂଳେ ରାଇ ଦାମୋଦର ପୂଜା କରନ୍ତି ଓ କାର୍ତ୍ତିକ ମାହାତ୍ମ୍ୟ ପାଠ ବା ଶ୍ରବଣ କରନ୍ତି। ସୂର୍ଯ୍ୟାସ୍ତ ପୂର୍ବରୁ ହବିଷ୍ୟ ପାଳନ କରନ୍ତି। ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କାର୍ତ୍ତିକ ବ୍ରତର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କ ଅନ୍ଧକାରାଚ୍ଛନ୍ନ ପଥକୁ ଆଲୋକିତ କରିବା ସକାଶେ ଉଚ୍ଚ ସ୍ଥାନରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ। କାର୍ତ୍ତିକ ମାସରେ ତୁଳସୀ ବୃକ୍ଷକୁ ଭକ୍ତି ସହକାରେ ଆରାଧନା କରାଯାଏ। ଜଗନ୍ନାଥଙ୍କୁ ପ୍ରତିଦିନ ତୁଳସୀ ଲାଗି କରାଯାଏ। କିମ୍ବଦନ୍ତୀ ଅନୁସାରେ ରାକ୍ଷସ ଜଳନ୍ଧର ନିଜ ସତୀ ସାଧ୍ୱୀ ପତ୍ନୀ ବୃନ୍ଦାବତୀଙ୍କ ପତିବ୍ରତା ବଳରେ ବଳୀୟାନ ହୋଇ ଉଠିଥିଲା। ବୃନ୍ଦାବତୀଙ୍କ ସତୀତ୍ୱ ଅମ୍ଳାନ ରହିଥିବା ପର୍ଯ୍ୟନ୍ତ ସେ ଅଜେୟ ଅମର ରହିଥିଲା। ଏହି ମାସରେ ଶ୍ରୀବିଷ୍ଣୁ ମାୟାରେ ଜଳନ୍ଧର ଅସୁରକୁ ମାରିଥିଲେ। ଶ୍ରୀବିଷ୍ଣୁ ମତ୍ସ୍ୟ ଅବତାର ନେଇ ସମସ୍ତ ବେଦକୁ ସୁରକ୍ଷା ଦେଇଥିଲେ ଏହି ମାସରେ। ଏହି ମାସରେ ଶିବଙ୍କ ପୁତ୍ର କୁମାର କାର୍ତ୍ତିକ ତାରକାସୁରକୁ ବଧ କରିଥିଲେ। ଏହି ମାସରେ ଅସୁରମାନଙ୍କ ନିଧନ ପରେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହୋଇଥିଲା। ତେଣୁ କାର୍ତ୍ତିକ ମାସ ହେଉଛି ପବିତ୍ର ଓ ପୁଣ୍ୟ ମାସ। କାର୍ତ୍ତିକ ମାସର ସୋମବାର ଦିନ ଶିବଙ୍କୁ ପୂଜା କରାଯାଏ ଏବଂ ସୋମବାର ବ୍ରତ ପାଳନ କରାଯାଏ। କାର୍ତ୍ତିକ ସୋମବାର ଦିନ ହବିଷ୍ୟ ପାଳନ କରି ଆଶୁତୋଷଙ୍କୁ ପୂଜା କଲେ ରୋଗ ଶୋକରୁ ମୁକ୍ତି ମିଳେ। ଏହି ମାସରେ ମୃତ୍ୟୁବରଣ କଲେ ସ୍ୱର୍ଗ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଏହି ମାସରେ ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ, ଶିବ, କାର୍ତ୍ତିକ ଏବଂ ମା ତୁଳସୀ ଦେବୀଙ୍କୁ ଭକ୍ତି ସହକାରେ ପୂଜା କରାଯାଏ। ଏହି ମାସରେ ପ୍ରାତଃ ସ୍ନାନ, ପୂଜା ପାଠ, ଦାନ ଧର୍ମ, ହୋମ ଯଜ୍ଞ ମଙ୍ଗଳକାରକ ହୋଇଥାଏ। ଏହାଦ୍ୱାରା ଧନ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ବହୁତ ପର୍ବପର୍ବାଣି ପାଳନ କରାଯାଏ। ସେଥିମଧ୍ୟରୁ ଧନତେରସ, ଦୀପାବଳି, ଶ୍ୟାମାକାଳୀ ପୂଜା, ପୟା ଶ୍ରାଦ୍ଧ, ଛଟ୍ ପୂଜା, ନାଗପଞ୍ଚମୀ, ଭାତୃଦ୍ୱିତୀୟା, ଯମଦ୍ୱିତୀୟା, ଦେବସ୍ଥାପନ ବଡ଼ ଏକାଦଶୀ, ଅଁଳା ନବମୀ, ବଡ଼ ଓଷା, କାର୍ତ୍ତିକ ପୂର୍ଣ୍ଣିମା ପ୍ରଧାନ। ଏହି ମାସରେ ଜପ ତପ, ହୋମ ଯଜ୍ଞ, ଉପାସ ବ୍ରତ କରିବା ଦ୍ୱାରା ଶାରୀରିକ ଓ ମାନସିକ ଦୁଃଖ କଷ୍ଟରୁ ମୁକ୍ତି ମିଳେ, ଅଭାବ ଦୂର ହୋଇଥାଏ, ରୋଗ ଶୋକରୁ ମୁକ୍ତି ମିଳେ। ମା ଲକ୍ଷ୍ମୀଙ୍କ କୃପାରୁ ଧନ ଓ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ବ୍ରତର ପାଳନ ବିଧି। କାର୍ତ୍ତିକ ମାସରେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ପ୍ରାତଃ ସ୍ନାନ କରିବା ଉଚିତ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଭୋର 4:30ରୁ 5ଟା ଭିତରେ ଶଯ୍ୟା ତ୍ୟାଗ କରି ସ୍ନାନ କରିବା ଉଚିତ। ଏହି ମାସରେ ନଦୀ ବା ପୋଖରୀରେ କାର୍ତ୍ତିକ ବୁଡ଼ ପକାଇବା ବିଧି ରହିଛି। ଯଦି ଆପଣ ନଦୀ ବା ପୋଖରୀରେ ସ୍ନାନ ନ କରିପାରୁଛନ୍ତି, ତାହେଲେ ଘରେ ପାଣି ବାଲ୍ଟିରେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ ଏବଂ ଶ୍ରୀ ବିଷ୍ଣୁଙ୍କୁ ଧ୍ୟାନ କରନ୍ତୁ। ଏହାଦ୍ୱାରା ପୁଣ୍ୟ ଲାଭ ହୋଇଥାଏ। ଏପରି ସ୍ନାନ କରିବା ଦ୍ୱାରା ସମସ୍ତ ତୀର୍ଥସ୍ଥାନ ପୁଣ୍ୟ ମିଳିଥାଏ। ସ୍ନାନ ପରେ ସୂର୍ଯ୍ୟ ପୂଜା ଏବଂ ପରେ ବୃନ୍ଦାବତୀ ବା ତୁଳସୀ ପୂଜା କରିବା ଉଚିତ। ସକାଳେ ଏବଂ ସନ୍ଧ୍ୟାରେ ଦୀପଦାନ ବିଧି ରହିଛି। ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରାଯାଏ। ଏହି ଦୀପଦାନ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କରିବା ଚାଲୁ ରଖିବା ଉଚିତ। ଏହି ମାସରେ ଚଉରା ମୂଳେ ଦୀପଦାନ କଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ।
ମା ଲକ୍ଷ୍ମୀଙ୍କ ଅଶେଷ କୃପା ଲାଭ ହୋଇଥାଏ। ଏହି ମାସରେ ବିଶେଷ କରି ଶ୍ରୀ ବିଷ୍ଣୁ ଓ ଶ୍ରୀ ଶ୍ରୀକୃଷ୍ଣଙ୍କର ଭକ୍ତି ଉପାସନା କରିବା ଉଚିତ। ମାସ ସାରା ଭାଗବତ, ଗୀତା, ରାମାୟଣ ପାଠ କରିବା ଉଚିତ। ଏହି ମାସରେ ଭଜନ କୀର୍ତ୍ତନ କରିବା ଉଚିତ। ସେଥିପାଇଁ ବହୁତ ଜାଗାରେ ଅଷ୍ଟପ୍ରହରୀ ପାଳନ କରାଯାଏ। ଫ୍ରେଣ୍ଡସ୍, ଏହା ଥିଲା କାର୍ତ୍ତିକ ମାସ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତାକୁ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।